ଭିଡ଼ିଓ।
ବ୍ଲଗ। ଏ ଦେଖିଲ। ହାଏ ସାଙ୍ଗମାନେ, ଆଉ ସକାଳୁ ସକାଳୁ ଟିକେ ଚା ଜଳଖିଆ। ଇଏ ଆମର ଚାଏ, ରୁଟି ଆଉ ସନ୍ତୁଳା ଆଉ ଗୋଟେ ବିସ୍କିଟ୍। ଆଉ ଚାଲ ଖାଇଦେବା, ଚାଲ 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 ଚାଲ। ହାଏ ସାଙ୍ଗମାନେ, ଆଉ ଝିଅକୁ ବି ଗଧେଇକି ଆଣି ପକେଇଲି, ତାକୁ ଟିକେ ଖୋଇଦେବା ଆଉ ଯିବା। ଆଜି ମୋର ଗୋଟେ ସାନ ଭାଇର ଅଛି ରିସେପସନ୍ ଆଉ ଭୋଜି ଖାଇବା ପାଇଁ। ଆଉ ମୁଁ ବାହାରିନି, ରେଡ଼ି ହେଇନି, ଇଏ ବି ଅଧା ରେଡ଼ି ହେଇଛି। ଆଉ ମୁଁ ବି ଜଲ୍ଦି ଜଲ୍ଦି ଆଉ ଖୋଇଦିଏ, ରେଡ଼ି ସେଡ଼ି ହେଇକି ବାହାରିକି ଯିବା।
ତାପରେ ଏପଟେ ମୁଁ ରେଡ଼ି ସେଡ଼ି ହେଇସାରିଲିଣି, ଆମେ ସମସ୍ତେ ବି ରେଡ଼ି ହେଇସାରିଲୁଣି। ଆଉ ଘରଟା ଯେହେତୁ ବହୁତ ଦୂର, ଟିକେ ଜଲ୍ଦି ଯିବାକୁ ପଡ଼ିବ। ଆଉ ଏତେ ଦୂର ଯେ ଆମେ ଘରେ ବି ଆସିକି ପହଞ୍ଚି ସାରିଲୁ।
ଆମ ଘରେ ଆସିକି ପହଞ୍ଚିଗଲୁ। ସାଇଁ ସାଇଁ ଯାଉଛି।
ହେଇ ଯାଇ।
ଆଉ ଆସିଗଲୁ, ଝିଅ ଷ୍ଟେଜକୁ ଆସିବ।
ଟାଇମ୍ ଅଲରେଡ଼ି 2ଟା ଟାଇମ୍ ହେଇସାରିଲାଣି, ତଥାପି ବୋହୂ ଏତେବେଳକେ ଷ୍ଟେଜକୁ ଯେହେତୁ ଆସିନଥିଲା, ଆମେ ଆସିକି ଏପଟେ ଟିକେ ମାନେ ଥଣ୍ଡା ଥଣ୍ଡି ପିଇକି ଏମିତି ଟିକେ ଘରେ ବସି ଯାଇଥିଲୁ। ଆଉ ମା ବି ରେଡ଼ି ହେଇସାରିଲାଣି, ମା ଝିଅ ବାହାରିଲୁ।
ମୁଇଁ ଆଉ ରେଡ଼ି ହେଇଗଲୁ। ଟିକେ କାମ ସରିନି, ଆଉ ତାଙ୍କର ଝିଅ ଆଇନଥିଲା। ଆଉ ଯିବା, ଚାଲ।
ମାଉ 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 ହଁ ପକଉଛୁ ଆଉ ନେ।
କୁଆଡ଼େ ଇଆଡ଼େ ନାହାନ୍ତି, ଚାଲେ।
ମାଉ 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 ଖା।
ଆ, ସିଆଡ଼େ ନାହାନ୍ତି, ଆ। ହେଲେ।
ରହ, ଦୌଡୁଛି ସବୁଆଡ଼େ। ମୋ ମା I I I.
ଚଲୋ ଚଲୋ, ପୁଣି ଫେରିକିନା ଆଇଲୁ। ଇଆଡ଼େ ରଖିଛି ଆଉ ମୁଇଁ ମୋର ବାହାରିକି ବାହାରିକି। ଆମେ ଅନ୍ଧାର ହେଇଛି, ବ୍ୟବହାରଟା ବାହାରିକି। ଆଉ ଆମେ ଏବେ ଆସିଛୁ ଭାରି, ଆଉ ଚାଲ ଯିବା ଭୋଜି ଖାଇବା ପାଇଁ। ଲାଗିଲା ତ? ଏ ଶୁଖିଲା ହେଇସାରିଲାଣି। ହଁ, ମୁଁ ଲେଖା ହେଇଛି କ'ଣ କଣ। କଣ ଟିକେ ଖାଗଲା। ସବୁ ଭାଉଜ ଖାଉଛନ୍ତି ଗୁପଚୁପ। ଖାଅ ବି ଖାଅ।
ଭିଡ଼ିଓ।
ମୁଁ ଧରୁଛି ଫାଷ୍ଟ, ଆରମ୍ଭ କରୁଛି ଖାଇବି। ହଁ, ଓଏ, ଆଉ ଜଣେ କୁଆଡ଼େ ଗଲେ? ଖାଇ ଚାଲ। ତମେ ଆଇଁଷ ଖାଉନ କି? ଆଇଁଷ ଖାଉନ? ଖାଇ ଚାଲ। ସବୁ ଗଲେ ଗଲୁ ମଲୁ ସବୁ ଦେଖାଯାଉଛି, ଗଲୁ ମଲୁ।
ଖାଇ ପିଇକି ଟିକେ ଏନେ ଆସିଲି ରିଲ୍ସ କରିବା ପାଇଁ। ଆଉ କ'ଣ କହିବି, ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି, ଆଉ ଭଲ ଲାଗିଲେ କମେଣ୍ଟରେ କହିବେ, ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
ଆଉ ଟାଇମ୍ ଆସିକି 4:30 ଟାଇମ୍ ହେଇସାରିଲାଣି। ଆଉ ସମସ୍ତେ ଖାଇ ପିଇକି, ଆଉ ଯେହେତୁ ବୋହୂ ଘର ମାନେ ଆଜି ମାନେ ଜିନିଷ ପତ୍ର ସବୁ ଆଣିଦେବେ, ସବୁ ଏମିତି ଆମ ମାମା ଘର ପାଖେ ଏମିତି ସବୁ ବାହାରେ ବସିଥିଲେ। ଆଉ ମୁଁ ଚାଲିଲି ଟିକେ ବୁଲିବାଲିକି ଆସିଲି। ଇଏ ଆମର କୁନି ବେବିଟା। ତାପରେ ସେଠି ଟିକେ ଗୁଲି ଖଟି ମାରିକି ଏପଟେ ପୁଣି ଆସିଲୁ। ପୁଣି ଆଉ କ'ଣ କରିବା, ଆଜି ଯାଇଛୁ ଖାଲି ଗପସପ ଟିକେ, ମାନେ ଘରକୁ ତ ଗଲେ ତ ହେଇପାଇକି ଆଉ ଗୋଟେ ଫଙ୍କସନ୍ କ'ଣ ପଡ଼ିଗଲା ମାନେ ୟା ସହିତ ଟିକେ ତା ସହିତ ଟିକେ ଏମିତି ଗପସପରେ ଟାଇମଟା କେମିତି ପଳେଇଯାଏ ଜଣା ପଡ଼େନି।
ଆଉ ଇଏ ତ ଆସିଛି ଆର ଗୋଟେ ଏନ୍ଜୟ ଆଉ ନେଲ ଝିଅ। ନାଇଁ ବେ, ଇଆଡ଼େ ବାହାରେ। ଆଉ ଆମେ ଭୋଜି ଭାଜ ଖାଇକି ବସିଛୁ। ଆଉ ଏଠି ଟିଭି ଲାଗୁଛି, ଆଉ ମା ଯାଇଛି ଚା ବନେଇବା। ଆଉ ଆମେ ଏତିକି ଜଣ ବସିଛୁ। ଆଉ ଦୀପୁ ଯାଇଛି ବାହାର ଆଡ଼େ ଚା ବନଉଛି, ଚା ବନେଇକି ଆଣିବ, ଆମେ ପିଇକି ଯିବୁ ଘରକୁ। ଆଉ ଏପଟେ ଚା ଆଣିଲା, ଚା ଟିକେ ପିଇଦେବା, ଚାଲିବା ଘରକୁ। ଏ ରହ ରହ, ଚା ପରେ ବିସ୍କୁଟ ଦେଖିଲୋ, ଇଏ କ'ଣ କରିବ? କମ କଥା କହୁନି।
ଭାଙ୍ଗିଯିବ।
ଭାଙ୍ଗିଯିବ।
ସବୁଠୁ ତାଟିଆ ବେଲାରେ ଚାହା ପିଇବ ଭଲ ନା ଆଉ। ନା ଯେ ଚିକି।
ଜଲ୍ଦି ଥଣ୍ଡା ହବ।
ଚାହା ରାଗ ପିଇଦେ, ତାତିଗଲା।
ଯେହେତୁ ଇଏ ଆମକୁ ମାନେ ଛାଡ଼ି ଦେଇକି ଘରକୁ ଯାଇଥିଲେ ଭାରି, ଆଉ ସେ ବୋଧେ ଶୋଇ ପଡ଼ିଛନ୍ତି, ସେଥିପାଇଁ ଆମେ ଘରେ ବି ମାନେ ଘରକୁ ଯାଇନି। ଟାଇମ୍ ଆସିକି ହେଇଗଲାଣି 8ଟା ଟାଇମ୍ ହେଇସାରିଲାଣି। ଆଉ ମା ଏପଟେ ମଟର ଛୁଇଁ ଆଣିଛି ଛଡ଼େଇକି ଭଜା କରିବ ବୋଲି। ଆଉ ସେ ଯେତିକି ଆଣିଥିଲା ସେତିକ ସବୁ ଆମେ ଛଡ଼େଇକି ଖାଇଦେଲୁ। ତାପରେ ସେ ପୁଣି ଥରେ ଆଣିଲା, ପୁଣି ଥରେ ଛଡ଼େଇକି ସେ ନେଇକି ଗଲା। ମୁଁ କହିଲି ଜଲ୍ଦି ନେଇକିନା ଯା, ପୁଣି ସବୁତିକ ଖାଇଦେବୁ। କଣ ନା ଏଇ ଦିନିଆ ଟିକେ ମଟର ଛୁଇଁଟା ଖାଇବା ପାଇଁ ଭଲ ଲାଗେ ନା, ମିଠା ମିଠା ଲାଗେ। ଚାଲିଛି ଆମର ଏମିତି ଏନ୍ଜୟ। ଆଉ ଏପଟେ ମୁଁ ମାନେ ଦାନ୍ତରେ ବି ଏମିତି କାମୁଡ଼ି କାମୁଡ଼ି ତା ଚୋପା ବି ଚଢ଼ଉଛି, କଣ ନା ମତେ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି ବୋଲି। ଆଉ ଆପଣମାନେ ଟିକେ ୟାକୁ ଇଗ୍ନୋର କରିବେ। ଆଉ ଏମିତି ଆମର ଏନ୍ଜୟ ଚାଲିଛି। ଆଉ ଯେତିକି ସମୟ ରହିଲି ସେତିକି ସମୟ ବହୁତ ଏନ୍ଜୟ କରିକି ଆସିଲି। ଆଉ ଏତେ ମା ଝିଅ ଗପସପ କରିକି ଆମେ ମାନେ ମୁଁ ଭିଡ଼ିଓଟା ବନଉଥିଲି। ଆଉ ହେଲେ କ'ଣ କରିବା, ଏମାନେ ତ ଟିଭି ଏତେ ସାଉଣ୍ଡ ଦେଇଛନ୍ତି ଯେ ଆଉ ଆମ କଥା ନ ଶୁଭିକି ଖାଲି ଗୀତ ଗୀତ ସବୁ ଏସବୁ ଶୁଭୁଛି। ଆଉ ଯେହେତୁ ଗୀତ ସବୁ ହେଇଗଲେ କପିରାଇଟ୍ ହେଇଯିବ, ସେଥିପାଇଁ ମୁଁ ମୋ ଭଏସ୍ ରେକର୍ଡ଼ିଂ ପଛରେ ଦେଲି। ଆଉ କ'ଣ କରିବା, ତଥାପି ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆଉ ଆମେ ଏବେ ଘରେ ପହଞ୍ଚି ସାରିଲେଣି। ଆଉ ଖାଇଲୁ, ସେ ଲେଟ୍ରେ ଭୋଜି ଭୁଜା ଖାଇଲୁ ଯେହେତୁ, ଆଉ ଭୋକ ବି ଏତେ ଲାଗିଲାନି। ଆଉ ସବୁ କାମ ସରିଲାଣି, ଖାଲି ଏଠି ଆମର ବୋରୱେଲରେ ଚାଲିଛି, ଆଉ ସେଟା କଲା ପରେ ଶୋଇବା। ଆଉ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ଲାଇକ୍ କରିବାକୁ ଭୁଲିବେନି, ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଆଉ ମୋ ଝିଅ ପଟେ କାନ୍ଦିକି ପାଗଳ ହେଇସାରିଲାଣି ମୋବାଇଲ ଦେଖିବ ବୋଲି।